ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। ରଥାରୂଢ଼ ଶ୍ରୀଜିଉଙ୍କୁ ଦେଖି କୃତ୍ୟକୃତ୍ୟ ଭକ୍ତ। ଆଜି ଦ୍ବିତୀୟ ଦିନରେ ତିନି ରଥ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିବା ବେଳେ କାଲି ହେବ ଆଡ଼ପ ବିଜେ। ରଥ ଉପରେ ଆଜି ଠାକୁରଙ୍କ ସମସ୍ତ ନୀତିକାନ୍ତି କରାଯାଇଥିବା ବେଳେ କାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସୋମବାର ସକାଳୁ ଶ୍ରୀଜିଉଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ପ୍ରଦୀପ, ଏବେ ଆମେ କହିପାରିବା ନିଶ୍ଚିତ ଭାବେ ରାତି ସମୟ ଯେହେତୁ ବଢୁଛି, ତା ଭିତରେ ଆପଣ ଶ୍ରଦ୍ଧାଳୁଙ୍କର ଭିଡ଼ କେମିତି ଦେଖୁଛନ୍ତି? କାଲି ଆଡ଼ପ ବିଜେ, ଏଥିପାଇଁ ପୁରା ପ୍ରସ୍ତୁତି କଣ?
ଆପଣ ଜାଣିଛନ୍ତି ପୂଜା, ମହାପ୍ରଭୁଙ୍କର ଘୋଷ ଯାତ୍ରା ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ଆଜି ତିନି ରଥ, ଶ୍ରୀଜୀଉମାନଙ୍କର ତିନି ରଥ ଆଜି ଗୋଟାଏ ଭିତରେ ଲାଗିଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ। ତ ସେଥିପାଇଁକା ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯାହା ହଉ ସୂଚନା ମିଳିଛି ଯେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯାହା ଆମ ପାଖରେ ସୂଚନା ଅଛି ଯେ ଆସନ୍ତାକାଲି ସନ୍ଧ୍ୟା ସମୟରେ ହିଁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହବ ଏବଂ ମହାପ୍ରଭୁଙ୍କ ଶ୍ରୀଜୀଉମାନଙ୍କୁ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରାଯିବ। ସେଥିପାଇଁକା ଭକ୍ତମାନେ ଯେହେତୁ ରଥାରୂଢ଼ ଅଛନ୍ତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଥିବେ ମହାପ୍ରଭୁଙ୍କର ଯୋଉ ରଥାରୂଢ଼ ବେଶକୁ ଦେଖିବା ପାଇଁକା, ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ଭକ୍ତମାନଙ୍କର ବି ମଧ୍ୟ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏବଂ ଯୋଉ ଶ୍ରୀକ୍ଷେତ୍ରରେ ଭକ୍ତମାନେ ସମସ୍ତେ କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଲୋକାରଣ୍ୟ ହୋଇପଡିଛି, ଭାବାବେଗ ପରିବେଶ ସୃଷ୍ଟି ହେଇଛି। ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁ ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ସକାଳ ଧୂପ ସରିଥିଲା ଏବଂ ମହାପ୍ରଭୁଙ୍କର ବେଶ ସରିଥିଲା। ଏବେ ବର୍ତ୍ତମାନକୁ ମଧ୍ୟାହ୍ନ ଧୂପ ପୂଜା ବର୍ତ୍ତମାନ ବସିବା ପାଇଁକା ବ୍ୟବସ୍ଥା କରାଯାଉଛି। ତ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତିକା ଚାଲିବା କଥା ରଥ ଉପରେ, ସେମିତି ନୀତିକାନ୍ତି ଭାବରେ ଚାଲିଛି। କିନ୍ତୁ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଅତି ସୁନ୍ଦର ସହିତ, ଭାବାବେଗ ସହିତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ।
କଣ ରାତି ତମାମ ଆମେ କହିପାରିବା ପ୍ରଦୀପ, ଶ୍ରଦ୍ଧାଳୁମାନେ ଏମିତି ଦର୍ଶନ କରୁଥିବେ, ଏଥିପାଇଁ ପୁରା ବନ୍ଦୋବସ୍ତ ହୋଇଛି?
ହଁ, ଦେଖନ୍ତୁ, ଯେହେତୁ ରଥ ସମ୍ମୁଖରେ ଗୁଣ୍ଡିଚା ମନ୍ଦିର ଏବଂ ରଥ ଠାରୁ ଗୁଣ୍ଡିଚା ମନ୍ଦିର ଯୋଉ ସ୍ଥାନଟି ରହିଛି, ସେ ସ୍ଥାନଟାରେ ବି ମହାପ୍ରଭୁଙ୍କ ରଥକୁ ଚାରିପଟକୁ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ବ୍ୟାରିକେଟିଂ କରିଦିଆଯାଇଛି। ବ୍ୟାରିକେଟିଂ ଠାରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେତିକି ସ୍ଥାନ ରହିଛି, ସେଇ ସ୍ଥାନରେ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦୀପଦାନ କରୁଛନ୍ତି, ମହାପ୍ରଭୁଙ୍କୁ ଭାବୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ବି ମଧ୍ୟ ତା ପୂର୍ବ ସମୟରେ ଆପଣ ଶୁଣିଥିବେ, ଭକ୍ତମାନେ ମଧ୍ୟ ଯେତେ ମହାପ୍ରଭୁଙ୍କୁ ଯେତେ ଥର ଦେଖିବେ ସେତେ ଥର ମହାପ୍ରଭୁ ନୂଆ ଦିଶୁଥାଉ ବୋଲି ଭକ୍ତମାନେ କରୁଛନ୍ତି। ଭକ୍ତମାନେ ମଧ୍ୟ ରାଜ୍ୟ ଦେଶର ବିଭିନ୍ନ ସମସ୍ତଙ୍କର ପରିବାରଙ୍କର ସମସ୍ତଙ୍କର କଲ୍ୟାଣ କାମନା କରାଯାଇ ଆଶୀର୍ବାଦ ଦେବା ପାଇଁ ଭଗବାନ ସମସ୍ତଙ୍କୁ ବି ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏଭଳି ସ୍ଥିତିରେ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଛି। ତ ଆସନ୍ତାକାଲି
ଏବଂ ପାଗ ବି ବେଶ ଅନୁକୂଳ ଅଛି ପ୍ରଦୀପ, ଆମେ କହିପାରିବା, ଯୋଉଥିପାଇଁ ଦର୍ଶନ ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ଚାଲିବ ନା ସେମିତି କିଛି ଅଛି ଯେ ନିର୍ଦ୍ଦିଷ୍ଟ ସମୟରେ ନୀତିକାନ୍ତି ସରିବା ପରେ ଇଏ ଦର୍ଶନ ବ୍ୟବସ୍ଥା ବନ୍ଦ ହବ, ବା ରଥ ଉପରେ କଣ ପହଡ଼ ପଡ଼ିଥାଏ କି, ଏ ବାବଦରେ ବି ଟିକେ ଜାଣିବାକୁ ଚାହିଁବୁ ପ୍ରଦୀପ।
ଦେଖନ୍ତୁ, ରଥ ଉପରେ ତ ଠିଆ ବୋର୍ଡ ମହାପ୍ରଭୁଙ୍କୁ କରାଯାଇଥାଏ। ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ଧୂପ ଅଛି, ମଧ୍ୟାହ୍ନ ଧୂପ ପରେ ପୁଣି ସନ୍ଧ୍ୟା ଧୂପ ଅଛି, ସନ୍ଧ୍ୟା ଧୂପ ପରେ ପୁଣି ବଡ଼ସିଂହାର ଅଛି। ଯେହେତୁ ଅନେକ ନୀତି ଅଛି ରଥ ଉପରେ, ବିଳମ୍ବିତ ରାତିର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ। ଏବଂ ଯେତେବେଳେ ବଡ଼ସିଂହାର ସରିବ, ବଡ଼ସିଂହାର ସରିବା ପରେ ବର୍ତ୍ତମାନ ତ ଏବେଠାରୁ ବର୍ତ୍ତମାନ ସମୟକୁ, କାହିଁକିନା ଶ୍ରୀମନ୍ଦିର ପ୍ରଶାସନର ଯୋଉ ନୀତି ସୂଚିକା ପୁସ୍ତକ ଦିଆଯାଇଥାଏ, ସେଥିରେ ସମୟ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ସେସବୁ ବି ମଧ୍ୟ ମାର୍ଗ ଦେଖାଯାଇଥାଏ, ତା ନୀତି ଉପରେ ନିର୍ଭର କରେ ସମୟକୁ। ତ ବର୍ତ୍ତମାନ ଆମେ ସମୟକୁ କହିପାରିବାନି, କିନ୍ତୁ ଯାହା ବର୍ତ୍ତମାନ ନୀତି ଚାଲିଛି ତ ତାକୁ ଯଦି ଅନୁଧ୍ୟାନ କରାଯାଏ ତାହେଲେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଚାଲିବ। କାହିଁକି ନା ସନ୍ଧ୍ୟା ଧୂପ ପରେ ବଡ଼ସିଂହାର, ବଡ଼ସିଂହାର ପରେ ମହାପ୍ରଭୁଙ୍କର ପୁଣି ବେଶ ହବ, ମହାପ୍ରଭୁଙ୍କର ପୁଣି ତା ସହିତ ବଡ଼ସିଂହାର ଭୋଗ ହବ, ତାପରେ ପହୁଡ଼ ଆଳତି ହବ, ଏସବୁ ଅନ୍ୟାନ୍ୟ ନୀତି ରହିଛି।
ନିହାତି ତମାମ ନୀତିକାନ୍ତି ରହିଛି, ନୀତିକାନ୍ତି ସରିବାକୁ ସମୟ ଲାଗିବ ଏବଂ ଯୋଉଥିପାଇଁ ଆପଣ କହୁଛନ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଗା ଦର୍ଶନର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ।
ତ ସମୟକୁ ଦେଖିକିରି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।